ବିସିସିଆଇ ଘୋଷଣା କଲା ଇଂଲଣ୍ଡ ବିପକ୍ଷରେ ଭାରତୀୟ ଟେଷ୍ଟ ଦଳ। ଜାନୁଆରୀ 25ରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବିସିସିଆଇ ଶୁକ୍ରବାର ଦଳ ଘୋଷଣା କରିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳରେ ଯୁବ ୱିକେଟ୍ କିପର ଧ୍ରୁବ ଜୁରେଲ ସ୍ଥାନ ପାଇଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଭାରତ ତିନି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଦଳରେ ସାମିଲ କରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ବିଶ୍ରାମ ନେବା ପରେ କିଷାନ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେବେଠାରୁ ସେ ଦଳ ବାହାରେ ଅଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପରେ ସେ ପ୍ରଥମ ଦୁଇଟି ମ୍ୟାଚ୍ରେ ମଧ୍ୟ ଦଳରେ ସ୍ଥାନ ପାଇନାହାନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜ ପୂର୍ବରୁ କୋଚ୍ ରାହୁଲ ଦ୍ରାବିଡ଼ କହିଥିଲେ ଯେ ଦଳରେ ସ୍ଥାନ ପାଇବା ପାଇଁ ଇଶାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। ପୁରୁଷ ଚୟନ କମିଟି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତ ଦଳ ଘୋଷଣା କରିଛି। ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ, ଯାହାର ପ୍ରଥମ ମ୍ୟାଚ୍ ଜାନୁଆରୀ 25ରୁ ହାଇଦ୍ରାବାଦରେ ଅନୁଷ୍ଠିତ ହେବ। ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 2ରୁ ଭିଜାଙ୍ଗରେ ଏବଂ ଫେବୃଆରୀ 15ରୁ ତୃତୀୟ ଟେଷ୍ଟ ରହିଛି ରାଜକୋଟରେ। ସେହିପରି ଚତୁର୍ଥ ଟେଷ୍ଟ ଫେବୃଆରୀ 23ରୁ ରାଞ୍ଚିରେ ଖେଳାଯିବ ଏବଂ ଶେଷ ଟେଷ୍ଟ ଧର୍ମଶାଳାରେ ମାର୍ଚ୍ଚ 7 ତାରିଖରେ ଖେଳାଯିବ। ଡିସେମ୍ବରରେ ଭାରତ ବିପକ୍ଷ 5 ଟେଷ୍ଟ ସିରିଜ ପାଇଁ ଇଂଲଣ୍ଡ ପୁରୁଷ ଚୟନ ପ୍ୟାନେଲ 16 ଖେଳାଳିଙ୍କ ଦଳ ଘୋଷଣା କରିସାରିଛି। ଟିମ୍ ଇଣ୍ଡିଆ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, କେ.ଏସ୍. ଭରତ, ଧ୍ରୁବ ଜୁରେଲ, ଆର୍ ଅଶ୍ୱିନୀ, ଆର୍ ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା ଉପ ଅଧିନାୟକ, ଆବେଶ ଖାନ। ଟିମ୍ ଇଂଲଣ୍ଡ: ବେନ୍ ଷ୍ଟୋକ୍ସ ଅଧିନାୟକ, ରିଆନ ଅହମ୍ମଦ, ଜେମ୍ସ ଆଣ୍ଡରସନ, ଗୁସ୍ ଆଟକିନସନ୍, ଜନି ବେୟାରଷ୍ଟୋ, ସୋଏବ ବସିର, Harry Brook, Jack Crawley, Ben Duckett, Ben Foakes, Tom Hartley, Jack Leach, Ollie Pope, Ollie Robins, Joe Root ଓ ମାର୍କ ଉଡ୍।